ପୁଣି ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟନା ଥାନାରେ ଜଣେ ନାବାଳକକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳକ ନିଜ ମା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଏକ ଚୋରି ମାମଲାରେ ପାଟନା ଥାନା କାମେଶ୍ୱରପୁର ପାଟନା ଗ୍ରାମର ଯଶବନ୍ତ ନାୟକ ଏବଂ ବୀଣା ନାୟକଙ୍କ ନାବାଳକ ପୁଅକୁ ଗତ 21 ତାରିଖରେ ଥାନା ପକ୍ଷରୁ ଡକାଯାଇଥିଲା। ନିଜ ପରିବାର ସହିତ ସମ୍ପୃକ୍ତ ନାବାଳକ ଥାନାକୁ ଆଣିବା ପରେ ଛଡ଼ାଯିବ ବୋଲି ଥାନା ପକ୍ଷରୁ କୁହାଯାଇଥିଲା। ମାତ୍ର ଅପରାହ୍ନ 4ଟା ବେଳେ ଆସି ଦେଖିବା ବେଳକୁ ପୁଅକୁ ମାଡ଼ ମାରି ଗୋଡ଼କୁ କ୍ଷତାକ୍ତ କରି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହାପରେ ଥାନା ପକ୍ଷରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା, ମାତ୍ର ନାବାଳକ ଆଉ ଚାଲିପାରିନଥିଲେ। ଏହାପରେ ପରିବାର ପକ୍ଷରୁ ତାଙ୍କୁ ପାଟନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଏବେ ଥାନାର ଦୁଇ ଜଣ ଅଧିକାରୀ ବାରମ୍ବାର ନାବାଳକର ମାଙ୍କ ପରିବାରକୁ ଧମକ ଦେଉଥିବା ନେଇ ଆଜି କେନ୍ଦୁଝର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଥାନା ଭିତରେ ନାବାଳକଙ୍କୁ ମାଡ଼ ଅଭିଯୋଗ ଉପରେ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ପାଟନା ଥାନା ଡକେଇଥିଲେ ଶନିବାର ଦିନ। ମୁଁ ଯାଇଥିଲି। ମୋତେ ପଚାରିଲେ, ଆଉ ତୁ ସୁନା ଫୁନା କେଉଁଠି ଲୁଚେଇକି ରଖିଛୁ, ସତ କହ। ମୁଁ କହିଲି ସେ ବିଷୟରେ କିଛି ଜାଣିନି। କହିଲେ, ସତ କହ, କେଉଁଠି ଲୁଚେଇକି ରଖିଛୁ। ମୋତେ ତେଣିକି ଭିତରକୁ ନେଇଗଲେ। ମୋତେ ଭିତରକୁ ନେଇକି ତେଣିକି କବାଟ ବନ୍ଦ କରିକି ମୋତେ ବାଡ଼େଇଲେ, ଜୋର ବାଡ଼େଇଲେ। ସାମଲ ସାର୍ ଠେଙ୍ଗା ଦେଇକି ମାରିଲେ। ମାଲଦା ବାବୁ ମୋ ଜଙ୍ଘ ଉପରେ ଠିଆ ହେଇଗଲେ। ତେଣିକି ଆମେ କହିନୁ ଆମେ ଏସ୍ ପି ପାଖକୁ ଯିମୁ। ଏସ୍ ପି ପାଖକୁ ଆସିନୁ ଆଜି। ଏସ୍ ପି ପାଖରେ ଦେଖା କନୁ। ଏସ୍ ପି ପାଖରେ ଚିଠି ଦିଆହେଇଛି। ଏସ୍ ପି କହିଲେ ତେଣିକି ତମେ ପଳ, ଡାଇରେକ୍ଟ କୋର୍ଟକୁ ପଳ, କୋର୍ଟରେ କୋର୍ଟକୁ ଗନୁ, କୋର୍ଟରେ ଦେନୁ, କୋର୍ଟ ଦେଇକି ଏବେ ଆସିଛୁ।
ଯେତେବେଳେ ସାର୍କୁ ପଚାରିଲି, ବାଡ଼ିଆ ପିଟୁଟି କରିଦେଲେ, ପିଟିଦେଲେ ସାର୍, ବୁଝାନେ ସୁଝାନେ କିଛି ନେଇ ପିଟିଦେଲେ। ଆଉ କହିଦେଲି ବେଳକୁ କହିଲେ ନା ଆଉ ହଉ ଦେଖାଯିବ ଏମିତି କହିଲେ। ଦେଇକି ଦୁନିଆ କଥା କରି ବାର ଇଜ୍ଜତ କରି ପାଟି କଲେ। ପାଟି କଲେ ବେଳେ ପୁଣି ପଳେଇ ଆସିଲି। ମୁଁ ମାର୍କେଟରେ ଯାଇକିରି କହିଲି, ମୋ ପୁଅକୁ ଏମିତି ଏମିତି କହୁଛନ୍ତି ବିନା ଦୋଷରେ। କହିଲେ ହଉ ଯାଅ ତାହେଲେ ଘରକୁ। ଏସ୍ ପି ପାଖକୁ ଆସିଥିଲି। ଏସ୍ ପି ପାଖରେ କାଗଜ ଦେଲି। ତାପରେ କହିଲେ ଆଉ ଆର ବାବୁ ବୁଝିବେ କ'ଣ ପାଇଁ ହେଉଛି ଇଏ କଲ ନା। ତାପରେ ସେମାନେ ଫୋନ୍ କରିକି କହୁଛନ୍ତି ଆମେ ଆସିନାହାନ୍ତି ଥାନାକୁ, ଆଉ ଖାଲିଟାରେ ମିଛରେ ଯାଇକି କେଉଁଝର ପହଞ୍ଚି ଯାଇଛନ୍ତି ସେମାନେ। ଆମେ ଯାଇଛୁ, ସେମାନେ କହୁଛନ୍ତି ମିଛଟାରେ ବୋଲି ଥାନାକୁ ପହଞ୍ଚି ଯାଇଛନ୍ତି, ପଳେଇଛନ୍ତି ଏସ୍ ପି ପାଖକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଘଟଣା କ'ଣ? କାହିଁକି ନାବାଳକଙ୍କୁ ମାନେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା ବା ପୋଲିସ ଯେଉଁ ଥାର୍ଡ ଡିଗ୍ରୀର କଥା କୁହାଯାଉଛି, କାରଣ କ'ଣ? କାହିଁକି ତାଙ୍କୁ ଥାନାକୁ ଡକାଯାଇଥିଲା?
ନୀଳିମା, ଗତ ଶନିବାର ଦିନ ପାଟଣାର ଯୋଉ କାମେଶ୍ୱରପୁର ଗାଁରେ ଗୋଟେ ଚୋରି ହେଇଥିଲା, ସୁନା ଚୋରି। ଆଉ ସେଇ ଚୋରିରେ ୟାର ସମ୍ପୃକ୍ତି ଥିବା କୁହାଯାଇଥିବା ଅଭିଯୋଗ ହେଇଥିଲା, ଯାହାଫଳରେ ପାଟଣା ଥାନା ଅଧିକାରୀ ଏଇ ଯୋଉ ନାବାଳକକୁ ଡକେଇଥିଲେ ଥାନାକୁ ଏବଂ ସେ ଥାନାକୁ ଡକେଇବା ହିସାବରେ ନାବାଳକ ଜଣକ ତା ମା ସହିତ ଥାନାକୁ ଆସିକି ପହଞ୍ଚିଥିଲା ଏବଂ ତାଙ୍କ ପରିବାର ଲୋକକୁ କୁହାଯାଇଥିଲା ଯେ ଆମେ ପୁଅକୁ ପଚରା ଉଚରା ପରେ ଛାଡ଼ିଦେବୁ। କିନ୍ତୁ ଯେତେବେଳେ 4ଟା ବାଜିଲା ପୁଅକୁ ନ ଛାଡ଼ିଲେ, ସେତେବେଳେ ମା ଆସି ଥାନାରେ ପୁଣି ପହଞ୍ଚିଥିଲା। ସେତେବେଳେ ଦେଖିଲା ବେଳକୁ ପୁଅ ଘୁଷୁରି ଘୁଷୁରି ଥାନା ଭିତରୁ ବାହାରୁଥିଲା।
ପୋଲିସ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଥିଲା ନା ପୋଲିସ କେବଳ ସନ୍ଦେହରେ ଡାକିଥିଲା?
ନାଇଁ, ପରିବାର ଲୋକଙ୍କର କହିବା କଥା ସନ୍ଦେହରେ ପୋଲିସ, ଯେହେତୁ ଗାଁରେ ଗୋଟେ ଚୋରି ହେଇଥିଲା ଏବଂ ସେ ଚୋରି ସନ୍ଦେହରେ ୟାଙ୍କୁ ଡକା ହେଇଥିଲା ପଚରା ଉଚରା କରିବା ପାଇଁ। ଏଇ ସନ୍ଦେହରେ ତାଙ୍କୁ ଯୋଉ ପଚରା ଉଚରା କରାଯାଇଥିଲା, ସେତେବେଳେ କାଳେ ୟାର ସମ୍ପୃକ୍ତି ଥିବ ଏହା ଭାବି ଯୋଉ ନାବାଳକ କହିବା ହିସାବରେ ଦୁଇ ଜଣ ଅଧିକାରୀ ତାଙ୍କ ଉପରେ ବାରମ୍ବାର ଆକ୍ରମଣ ମାନେ ମାଡ଼ ମାରିଥିଲେ, ଯୋଉଥିରେ ସେ ଆହତ ହେଇ ଗୁରୁଣ୍ଡି ଗୁରୁଣ୍ଡି ଥାନାରୁ ବାହାରକୁ ବାହାରିଥିଲେ ଏବଂ ତାଙ୍କ ମା ତାଙ୍କୁ ନେଇ ସିଧା ମେଡିକାଲ ଯାଇଥିଲେ, ମେଡିକାଲରେ ଚେକଅପ୍ କରାଇଥିଲେ। ତାପରେ ସେମାନେ ପୁଣି ଥାନାକୁ ଯାଇଥିଲେ ଏଇ ବିଷୟରେ ଜଣାଇବା ପାଇଁ, କିନ୍ତୁ କିଛି ସୁଫଳ ନ ପାଇବାରୁ ସେ ଗତକାଲି ଆସିଥିଲେ ଏସପିଙ୍କୁ ଭେଟିବା ପାଇଁ। ଗତକାଲି ସନ୍ଧ୍ୟାରେ ସେ ଏସପିଙ୍କୁ ଭେଟି ଏ ବିଷୟରେ ଅବଗତ କରାଇଥିଲେ।
ତାପରେ ତ ସେ ଯାହା କହିଛନ୍ତି କି ଏସପି କହିଲେ ସିଧାସଳଖ କୋର୍ଟକୁ ଯିବା ପାଇଁ, ସେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ପ୍ରଣୟ। ଏ ରହିଥିଲା ଆମର ପ୍ରତିନିଧି ପ୍ରଣୟ ପାଣି। ତେବେ ସବୁଠୁ ବଡ଼ କଥା ହେଉଛି, ଏଇ ହେଉଛି କ'ଣ ପଚରାଉଚରାର ଆଧାର? ଏଇଭଳି ଢଙ୍ଗରେ ପଚରାଉଚରା କରାଯାଏ କି? ପୋଲିସ ପାଖରେ ପ୍ରମାଣ ଥିଲା ନା ସନ୍ଦେହରେ ଏଭଳି ଘଟଣା ଘଟିଛି?
ଏ ସମ୍ପର୍କରେ ଆଲୋଚନା କରିବା ମାନବାଧିକାର କର୍ମୀ ବିଶ୍ୱପ୍ରିୟା କାନୁନଗୋ ଆମ ସହିତ ରହୁଛନ୍ତି। ମ୍ୟାଡ଼ାମ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମ୍ୟାଡ଼ାମ, ପୁରୀ କଥା କହିବା, ପିପିଲି କଥା, ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ପୁରୀ କଥା କହିବା, ପିପିଲି କଥା କହିବା କିମ୍ବା ବର୍ତ୍ତମାନ କେନ୍ଦୁଝର ପାଟଣା କଥା କହିବା, ସବୁଠି ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି, ପୋଲିସର ଥାର୍ଡ ଡିଗ୍ରୀ କିଭଳି ଦେଖୁଛନ୍ତି ସାର୍?
ଆପଣ ଦେଖନ୍ତୁ, ସେଇ କେନ୍ଦୁଝରର ପାଟଣାଗଡ଼ ଥାନାରେ ବି ଲକଡାଉନ ସମୟରେ ଜଣେ ଆଦିବାସୀ ଯୁବକଙ୍କୁ ଆଣିକିରି ସେତେବେଳେ ଥାନାର ଇନ୍ସପେକ୍ଟର ଯିଏ ଥିଲେ କିଭଳି ଭାବରେ ନିର୍ମମ ଭାବରେ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ମାଡ଼ ମାରିଥିଲେ, ସେ ସମ୍ପର୍କରେ ମଧ୍ୟ ଓଡ଼ିଶା ମାନବିକ ଅଧିକାର କମିଶନ ତାଙ୍କର ଆଦେଶ ଦେଇସାରିଛନ୍ତି। ଏବଂ ପିପିଲି କଥା କୁହନ୍ତୁ, ପୁରୀ କଥା, ବୀରମିତ୍ରପୁର କଥା, ଆଜି ପୁଣି ପାଟଣା ଥାନା କଥା, ଏକଥା ଦେଖାଉଛି ଯେ ହାଜତ ନିର୍ଯାତନା ଆମ ରାଜ୍ୟରେ ବଢି ବଢି ଚାଲିଛି ଏବଂ ପୋଲିସର ହିଂସା ବଢି ବଢି ଚାଲିଛି। ଏବଂ ଏଇଟା କେବଳ ପୋଲିସର ହିଂସା ବୋଲି ଆମେ କହିବା ନାହିଁ, ଏଇଟା ରାଜ୍ୟ ସରକାରଙ୍କର ପୋଲିସ ନୀତିର ଅଂଶ ବିଶେଷ। ଯେହେତୁ ରାଜ୍ୟ ସରକାର ପୋଲିସକୁ ଦମନ ପାଇଁକି ବ୍ୟବହାର କରୁଛନ୍ତି, ରାଜ୍ୟ ସରକାର ପୋଲିସକୁ ତାଙ୍କର ଭିନ୍ନ ମତ ଯୋଉମାନେ ପୋଷଣ କରୁଛନ୍ତି, ଯୋଉମାନେ ଭିନ୍ନ ରାଜନୈତିକ ଦଳର ରହିଛନ୍ତି, ଯୋଉମାନେ ସରକାରଙ୍କ କଥା ଅନୁସାରେ କାମ କରୁନାହାନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କର ବିକାଶ ନୀତିକି ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଯେତେବେଳେ ପୋଲିସ କି ଲଗେଇକି ଦମନ କରାଯାଉଛି, ମିଥ୍ୟା ମକଦ୍ଦମା କରାଯାଉଛି।
ଅର୍ଥାତ୍ ଶ୍ରୀଯୁକ୍ତ କାନୁନଗୋ, ଆପଣ କହୁଛନ୍ତି ପୋଲିସ ଚାପର ବଶବର୍ତ୍ତୀ।
ପୁରାପୁରି ପୋଲିସ କି ସରକାର ଗୋଟେ ଦମନର ଅସ୍ତ୍ର କରିଛନ୍ତି। ତାର ଅଂଶ ସ୍ୱରୂପ ପୋଲିସ ଯେତେବେଳେ ଏଇଭଳି ଭାବରେ ବର୍ବର କାମ କରୁଛି, ସରକାର ତାକୁ ସମର୍ଥନ କରୁଛନ୍ତି ଏବଂ ତାକୁ ସ୍ୱୀକୃତି ମାନେ ପ୍ରକାରାନ୍ତରେ ବି ସ୍ୱୀକୃତି ଦଉଛନ୍ତି। ଯେମିତି ଆପଣ ଦେଖିଲେ, ଯେତେବେଳେ ଏଇ ପାଟନା ଥାନାରେ ଏଇ ଘଟଣା ଏଭଳି ଭାବରେ ବର୍ବର ଆକ୍ରମଣ ହେଲା, ପୋଲିସ ନିଜେ କଲା ହାଜତରେ। ଆପଣ ଯଦି ଆଇନଗତ ଦୃଷ୍ଟିରୁ ଦେଖିବେ ଯେ ଜଣେ ନାବାଳକକୁ ଆପଣ ଥାନାକୁ ଡାକିବା କଥା ନୁହେଁ। ତେଣୁ ଥାନାକୁ ଆପଣ ଡାକିଛନ୍ତି, ପ୍ରଥମେ ଭୁଲ କଲେ, ପୋଲିସ ଭୁଲ କଲା। ତାପରେ ପୁଣି ପୋଲିସ ସେଠି ତାଙ୍କୁ ମାଡ଼ ମାରିବା ପାଇଁ କି ପୋଲିସର ଆଇନଗତ କର୍ତ୍ତୃତ୍ୱ ନାହିଁ।
ଏବଂ ସନ୍ଦେହରେ ଯଦି ଆପଣ କାହାକୁ ଡାକୁଛନ୍ତି, ତାଙ୍କୁ ଏଭଳି ଭାବରେ ମାଡ଼ ମାରିବେ, ଯାହା ଭିଜୁଆଲ ମଧ୍ୟ ଦେଖୁଛୁ ସେ ଚାଲି ପାରୁନାହାନ୍ତି, ଇଏ ଏକ ଆଇନର ବ୍ୟବସ୍ଥା?
କେବଳ ପୋଲିସ ନୁହେଁ, ଆପଣଙ୍କୁ ଆଇନ ଆପଣ ଜାଣିଛନ୍ତି। ମୁଁ ଖାଲି ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କ ଦର୍ଶକ ମାନଙ୍କୁ ବି ଜଣେଇ ଦେବା ପାଇଁ ଚାହୁଁଛି, ପୋଲିସ ନୁହେଁ, ଆପଣଙ୍କର ସର୍ବୋଚ୍ଚ ଅଦାଲତର ସର୍ବୋଚ୍ଚ ବିଚାରପତିଙ୍କର ମଧ୍ୟ କ୍ଷମତା ନାହିଁ ଯେ କୌଣସି ବ୍ୟକ୍ତିକୁ ମାଡ଼ ମାରିବା ପାଇଁ କି ସେ ଆଦେଶ ଦେଇପାରିବେ। କାରଣ ଏଇଟା ଗୋଟେ ମଣିଷ ମଣିଷ ଭଳି ବଞ୍ଚିବ, ମର୍ଯ୍ୟାଦାର ସହିତ ବଞ୍ଚିବ।
କହିବାକୁ ଗଲେ ସେ ତ କାନୁନଗୋ ସିରିଜ ଅଭିଯୋଗ ପୋଲିସ ବିରୁଦ୍ଧରେ ବାରମ୍ବାର, ଗୋଟେ ପ୍ରକାର ହେଫାଜତରେ ମୃତ୍ୟୁ ତ କେତେବେଳେ ହାଜତ ମୃତ୍ୟୁ, ପୁଣି କେତେବେଳେ ନାବାଳକଙ୍କୁ ଥାନାକୁ ଡାକି ପଚରା ଉଚରା ନାଁରେ ଏଭଳି ଭାବରେ ମାଡ଼ ମରାଯାଇଥିବା ଯାହା ଅଭିଯୋଗ ଆସିଛି। ଆମ ସାଥିରେ ଯୋଡ଼ିଛନ୍ତି ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର। ତ ମିଶ୍ର, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର, ପିପୁଲ ଫ୍ରେଣ୍ଡଲି ପୋଲିସ ଯାହା କୁହାଯାଉଛି ଏବଂ ଯାହା ଉପରେ ଗୁରୁତ୍ୱ ଦିଆଯାଉଛି, ଏଇଟା କ'ଣ ହେଉଛି, କ'ଣ ଏ ହେଉଛି ତାର ଉଦାହରଣ?
ଆପଣ ନିଜେ କହୁଛନ୍ତି ଅଭିଯୋଗ ହେଇଛି, ଫେର କହୁଛନ୍ତି ଏଟା କଣ ତା ଉଦାହରଣ? ସେଇଟା ହଉଛି ଜଣେ ଗୋଟେ ଅଭିଯୋଗ କରିଛି, ଯେତେବେଳେ ଅଭିଯୋଗ କରିଛି ଏଇଟା ଏକ ଗୁରୁତର ଅଭିଯୋଗ। ଗୋଟେ ନାବାଳକକୁ ବାଡ଼େଇବା ହଉଛି ଗୋଟେ ଗୁରୁତର ଅପରାଧ ଏବଂ ତାକୁ ପୁଣି ଧମକେଇବା, ଦିଟା କଥା। ସେଟା ଏବେ ବର୍ତ୍ତମାନ ଅଭିଯୋଗ ସ୍ତରରେ ଅଛି। ଏହାକୁ ତୁରନ୍ତ ଏସପି ତାକୁ ତଦନ୍ତ କରିବା କଥା। ଆଉ ଯଦି ଏଟା ଘଟଣା ସତ, ଅଭିଯୋଗ ସତ ହେଇଥାଏ, ତାହେଲେ କଠିନ ଦଣ୍ଡ ଦବା କଥା, ଯିଏ ବି ହଉ।
ଏବଂ ଜଣେ ବ୍ୟକ୍ତିଙ୍କୁ, ଶ୍ରୀଯୁକ୍ତ ମିଶ୍ର, ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ଡାକିବେ, କିନ୍ତୁ ପଚରାଉଚରା ବେଳେ ଏଭଳି ଭାବରେ ମାଡ଼ ମରାଯିବ?
କିଏ କହିଲା ମାଡ଼ ମରା ହଉଛି ବୋଲିକି? ନା କିଏ ତାକୁ କହୁଛି ଏମିତି କରିବା ଉଚିତ ବୋଲି? ତା ତ ନୁହେଁ।
ତାହେଲେ ହଉଛି କଣ ପାଇଁ ଶ୍ରୀଯୁକ୍ତ ମିଶ୍ର ବାରମ୍ବାର? ପୋଲିସ କଣ ତାର ନିଜର ସୀମାରେଖା ଜାଣିନି କି? ପୋଲିସ ତ ପଚରା ଉଚରା ପାଇଁ ଡାକିଲେ କୌଣସି ପ୍ରକାର ଥାର୍ଡ ଡିଗ୍ରୀ ବି କରିପାରିବନି, ତାହେଲେ ଏମିତି ହଉଛି କାହିଁକି? ଅଭିଯୋଗର ତ କିଛିଟା ସତ୍ୟତା ଥିବ।
ଆପଣ କହିଲେ ଏମିତି ହଉଛି କାହିଁକି, ଏଇ ଘଟଣାଟା ହେଇଛି ବୋଲି ଆପଣଙ୍କ ପାଇଁ ପ୍ରମାଣ ଅଛି କି?
ସାମ୍ନାରେ ତ ଯିଏ ଅଭିଯୁକ୍ତ, ଯାହାକୁ ଅଭିଯୁକ୍ତ ଆଧାରରେ ଡକା ହେଇଥିଲା ସେ ତ କହୁଛନ୍ତି।
ଆପଣ ପୋଲିସକୁ ପଚାରିଛନ୍ତି?
ପୋଲିସ ତ ପ୍ରତିକ୍ରିୟା ଦେବାକୁ ନାରାଜ ରହୁଛି, ପୋଲିସ ତ ପ୍ରତିକ୍ରିୟା ଦଉନି।
ପୋଲିସ
ଆଜି ସିନା ଏଇ ଘଟଣାଟି ସାର୍, ଆପଣ ସିନା ଏଇ ଘଟଣାଟାକୁ କହୁଛନ୍ତି, କିନ୍ତୁ ପୂର୍ବରୁ ଯୋଉ ଘଟଣା ଗୁଡ଼ିକ ଆସିଛି ସାମ୍ନାକୁ, ସେଗୁଡ଼ିକରେ ଆପଣ କ'ଣ ରଖିବେ ପ୍ରତିକ୍ରିୟା? ବାରମ୍ବାର ଆସିଲାଣି ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲାଣି। ଗତକାଲି ଆପଣ ଦେଖୁଥିବେ ଗୋଟେ ଘଟଣା ଘଟିଲା ନୟାଗଡ଼ର ପରୀ କେସ୍। ଆଜି ଏଇଭଳି ଗୋଟେ ଆସିଛି ପାଟନାରୁ ଅଭିଯୋଗ କି ପୋଲିସ ସନ୍ଦେହରେ ଡାକିଲା, କିନ୍ତୁ ସନ୍ଦେହରେ ଡାକି ମାଡ଼ ମାରିଥିବା ଅଭିଯୋଗ।
ସନ୍ଦେହରେ ଡାକୁ କି ପ୍ରମାଣ ପାଇଁ ଡାକୁ, ମାଡ଼ ମାରିବା ଅଧିକାର କାହାର ନାହିଁ। ହାଜତରେ ହଉ କି ରାସ୍ତାରେ ହଉ କି ନେଲାବେଳେ ହଉ, ମାଡ଼ ମାରିବାର ଅଧିକାର ଆଦୌ ନାହିଁ। ଅସ୍ତ୍ର ବ୍ୟବହାର କରିବା ବା ବଳ ପ୍ରୟୋଗ କରିବା ଜଣେ କରିପାରନ୍ତି ଯଦି ନିଜର ଆତ୍ମରକ୍ଷା ପାଇଁ ବା ଜଣେ ପଳେଇ ଯାଉଛି, ଏସ୍କେପ କରୁଛି। କିନ୍ତୁ ମାଡ଼ ମାରିବା ତ ଗୋଟେ ପନିଶମେଣ୍ଟ ହେଇଗଲା। ପନିଶମେଣ୍ଟ କ୍ଷମତା ତ ପୋଲିସ ନାହିଁ।
ଓକେ, ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଏଇ କଥା କହିପାରିବା କି ଯେହେତୁ ଯୁବକଙ୍କର ଅଭିଯୋଗ ରହିଛି କି ତାଙ୍କୁ ମାଡ଼ ମରାଯାଇଛି, ଥାର୍ଡ ଡିଗ୍ରୀ କରାଯାଇଛି, ଯଦି ଏ କଥା ସତ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି?
ନିହାତି, ସେଥିରେ କଣ ସନ୍ଦେହ ଅଛି? ଏଟାକୁ କେହି ତାକୁ ଇଏ କରିବ ନାହିଁ। ଏଭଳି ଯଦି ଜଣେ କାର୍ଯ୍ୟ କରିଥାଏ ପୁଲିସ ଅଫିସର, ଯୋଉ ପାୟର ହଉ, ତାକୁ ରକ୍ଷା କରିବା ଆଦୌ ଉଚିତ ନୁହେଁ। ଏଟା ବାରମ୍ବାର କୁହାଯାଉଛି, ତାଙ୍କୁ ଲେଖାଯାଉଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶ ନ ପାଳିଲେ କଣ ଦଣ୍ଡ ଦିଆଯାଉ ତା ବି କୁହାଯାଉଛି। ତା ସତ୍ତ୍ୱେ ଯଦି ଜଣେ କାମ କଲା ଯଦି, ତାହେଲେ ସେ ଦଣ୍ଡିତ ହେବା ନିହାତି ଦରକାର।
ତ ଦେଖିବାର କଥା ଏଇ ଘଟଣାରେ କିଭଳି ପ୍ରକାର ତଦନ୍ତ କରାଯାଉଛି ଏବଂ ଯଦି ଏଥିରେ କୌଣସି ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଥାଏ ବା ଦୋଷୀ ପ୍ରମାଣିତ ହୁଅନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ତେବେ ଅଭିଯୋଗଟି ଯାହା ରହିଛି କି କେନ୍ଦୁଝର ଜିଲ୍ଲା ପାଟନା ଥାନାରେ ଜଣେ ନାବାଳକକୁ ପୁଲିସ ମାଡ଼ ମାରିଥିବା ଅଭିଯୋଗ। ଏନେଇ ନାବାଳକ ନିଜ ମା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଏକ ଚୋରି ମାମଲାରେ ପାଟନା ଥାନା କାମେଶ୍ୱରପୁର ପାଟନା ଗ୍ରାମର ଯଶବନ୍ତ ନାୟକ ଏବଂ ବୀଣା ନାୟକଙ୍କ ନାବାଳକ ପୁଅକୁ ଗତ 21 ତାରିଖରେ ଥାନା ପକ୍ଷରୁ ଡକାଯାଇଥିଲା।